ପତିବ୍ରତା ନାରୀ ମାନଙ୍କର ଲକ୍ଷଣ ଜାଣିବା କଥା, ସମୟ ବାହାର କରି ନିଶ୍ଚୟ ଶୁଣନ୍ତୁ। ନମ୍ବର 1, ବାହାଘର ପରେ ଶାଶୁଘରକୁ ନିଜ ଘର ବୋଲି ଭାବନ୍ତି। ନମ୍ବର 2, କେଉଁ ବାହାର ଲୋକ କିମ୍ବା ନିଜ ବାପଘର ଲୋକଙ୍କ ସାମ୍ନାରେ ବି ସ୍ୱାମୀଙ୍କର ଅପମାନ କରନ୍ତି ନାହିଁ। ନମ୍ବର 3, ସ୍ୱାମୀର ରୋଜଗାର କମ୍ ଥିଲେ ମଧ୍ୟ ସେଥିରେ ସନ୍ତୁଷ୍ଟ ହୁଅନ୍ତି। ନମ୍ବର 4, ସ୍ୱାମୀଙ୍କ କଥା ମାନନ୍ତି। ନମ୍ବର 5, ପରିବାରର ହିତରେ ସବୁବେଳେ ଠିକ୍ ନିଷ୍ପତ୍ତି ନିଅନ୍ତି। ନମ୍ବର 6, ଶାଶୁଙ୍କୁ ମା ଭଳି ଭଲ ପାଆନ୍ତି। ନମ୍ବର 7, ଶାଶୁଘର କଥା ବାହାର ଲୋକଙ୍କୁ କୁହନ୍ତି ନାହିଁ। ନମ୍ବର 8, ବାରମ୍ବାର ବାପଘରକୁ ଯିବାକୁ ଜିଦ୍ କରନ୍ତି ନାହିଁ। ନମ୍ବର 9, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଲେ ସେହି କଥାକୁ ନିଜ ଭିତରେ ସମାଧାନ କରିଦିଅନ୍ତି, କାହା ଆଗରେ କୁହନ୍ତି ନାହିଁ, ଏମିତିକି ନିଜ ବାପ ଘରେ ବି ନୁହେଁ। ନମ୍ବର 10, ସ୍ୱାମୀ ରାଗିଲା ଭଳିଆ କିଛି କାମ କରନ୍ତି ନାହିଁ। ସବୁବେଳେ ନିଜ ସ୍ୱାମୀଙ୍କ ସେବାରେ ତତ୍ପର ଥାଆନ୍ତି। ନିଜ ସ୍ୱାମୀଙ୍କୁ ଦେବତା ବୋଲି ଭାବନ୍ତି। ଆପଣଙ୍କର ମତାମତ କ'ଣ ରହିଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।